Morning to all. ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଜି ହେଲା ମେ 15। ଆଜି କ'ଣ କ'ଣ ଆମେ କରୁଛୁ, ଆପଣମାନଙ୍କ ସହିତ ସେୟାର କରିବୁ। ମୋ ବ୍ଲଗ୍ ଏଣ୍ଡ ତକ୍ ରହିବେ, ଦେଖନ୍ତୁ ମୁଁ ଆଜି କୁଆଡ଼େ ଯାଉଛି, କ'ଣ କରୁଛି। ଆଜି ଗୋଟେ ବଢ଼ିଆ ଜାଗାକୁ ଯାଉଛି, ବଢ଼ିଆ ଜାଗାକୁ ଯାଉଛି। କ'ଣ କ'ଣ କରିବୁ ସେଠି, କେତେ ମସ୍ତି କରିବୁ, ବଢ଼ିଆ ଆଜି ମଜା ହେବ। ଆଉ ମୋ ବ୍ଲଗ୍ ଦେଖିଲା ପରେ, ଦେଖିକି କେମିତି କ'ଣ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏଇଠି ସମସ୍ତେ ଆମେ ରେଡ଼ି ହେଇଗଲୁଣୁ। ଏଠି ଆମ ରୋଲି ବି ରେଡ଼ି ହେଇଗଲାଣି। ମୋ ବୋଉକୁ ଟିକେ ନେଲ୍ ପଲିସ୍ ଲଗେଇ ଦେଉଛି। ମୋ ବୋଉ ବି ରେଡ଼ି, ଆମେ ସମସ୍ତେ ରେଡ଼ି। ଏବେ ଯିବୁ, ଦେଖିବେ ଆମେ କୁଆଡ଼େ ଯିବୁ। ଆଜି ଆମେ ଗୋଟେ ବଢ଼ିଆ ଜାଗାକୁ ଯିବୁ। ଭୂତ ଆସିଗଲା।
କୁହ, ହଁ କୁହ। କାମ ସରିନି ବା, ଆଉ 2 ଦିନ ରହିଲାଣି, ମାରିବେ। ମୁଁ କଥା ହେଇଯାଉଛି।
କେମିତି କରିଛି ଦେଖ।
ଆଉ 2 ଦିନ ହେଲା ମୁଁ ପଳେଇ ଯାଇଥିଲି, କଥା ହେଇଯାଉ, ମୁଁ ଜଣଉଛି।
ଦେଖିଆ ମୁଣ୍ଡଟା ବୁଲେଇଲି। ଆମର ଗୋଟେ ଭାଉଜ ତା ବେଣୀ କରିଦେଇଛି। ଇଏ ମୋ ଭଉଣୀ ଝିଅର। ଏଇଟା ତ କାଳିଟା। ମୋ ବେଣୀ ଦେଖ।
କଥା ହେବୁ।
ଲ୍ୟାଣ୍ଡସ୍କେପ୍ କର। ହଁ। ଆମେ କୋଉଠିକି ଆସି ପହଞ୍ଚିଗଲୁ? କୋଉଠି ଆସି ପହଞ୍ଚିଗଲୁ? ଏଇଟା ଆମର ଗନେଇଲ ଶ୍ରୀମା ଅରବିନ୍ଦ ସ୍କୁଲ ହେଲା, ଗନେଇଲ ଶ୍ରୀମା ଅରବିନ୍ଦ ସ୍କୁଲ। ଆମ ମୋ ଭାଇର ପୁଅର ପାଠ ଏଇଠି ପଢ଼ୁଛି, ଏଇ ହଷ୍ଟେଲରେ ରହିକି ନୂଆ ଆଡ଼ମିସନ୍ ହେଇଛି। ତାଙ୍କର ଆଜି ଫଙ୍କସନ୍, ଆମେ ଆଜି ସମସ୍ତେ ଆସିଛୁ। କେତେ ସୁନ୍ଦର ସଜା ହେଇଛି ଦେଖ। ଚପଲ କୋଉଠି ରଖିବ? ରିଧି କୁଆଡ଼େ ପଳେଇଲା? ନା ନା, ସେଠି ଯାଉନି। ରୋଲି ଆସେ। ପାଟି ଚୁପ, ପାଟି ଚୁପ, ପାଟି ଚୁପ।
ଗୋଡ଼ ତାତି ଯାଉଛି। ସୁନ୍ଦର ସଜା ହେଇଛି। ତାଙ୍କର ଏଇଠି ଫଙ୍କସନ୍ ହେଉଛି, ଦେଖନ୍ତୁ।
ବର୍ତ୍ତମାନ ସମୟ ଆସିଛି ବିଷୟରେ ଲେଖା ହେବ। ସେ ଯେତେବେଳେ ପ୍ରଥମେ ଚିଠି ଦେଲେ, ସେ ତାପରେ ଅମରେନ୍ଦ୍ରନାଥ ଘୋଷ ତାଙ୍କର ସହପାଠୀ, ତାଙ୍କ ସାଙ୍ଗରେ ପଣ୍ଡିଚେରୀ ଯାଇଥିଲେ। ପଣ୍ଡିଚେରୀରୁ ଫେରିଲା ପରେ ସେ ଗୋଟେ ଚିଠି ଲେଖିଲେ, ମାଆଙ୍କୁ ଆଡ୍ରେସ୍ ଦେଇକି।
ସାଇନୁ କୁଆଡ଼େ ଗଲା?
ମା ସେ ଚିଠିଟି ଦେଇଦେଲେ ମାଧବ ପଣ୍ଡିତ। ମାଧବ ପଣ୍ଡିତ, ତମେ ଆମକୁ ଉତ୍ତର ଦିଅ।
ସେ ରିଧିକି ଧରି କୁଆଡ଼େ ପଳେଇଛି?
ଆମର ଶଙ୍କରାଚାର୍ଯ୍ୟ ଆଉ ଶ୍ରୀ
ସାଇନୁ ରିଧିକି ଧରି କୁଆଡ଼େ ଗଲା?
ଶଙ୍କରାଚାର୍ଯ୍ୟ ଶ୍ରୀ ଅରବିନ୍ଦଙ୍କ ଠାରୁ ଉତ୍କୃଷ୍ଟ, ଉଚ୍ଚତର ବୋଲି ସେ ପ୍ରମାଣ କରିଥିଲେ। ସେଇ ଚିଠିଟା ମାଧବ ପଣ୍ଡିତ କହିଲେ, ମୁଁ ଆଡୁ ଉତ୍ତର ଦେଇପାରିବିନି, ବାବାଜୀ ମହାରାଜଙ୍କୁ ଦେଇଦେଲେ। ମହାରାଜ ବୋଲି ତାଙ୍କୁ କହୁଥିଲେ, ବାବାଜୀ ନୁହଁ, ଖାଲି ମହାରାଜ। ମହାରାଜଙ୍କୁ ଦେଇଦେଲେ। ମହାରାଜ ତାହେଲେ ସେ ଇଂରେଜୀରେ ଲେଖିଛନ୍ତି, ମୁଁ କଣ କରିବି? ତାପରେ ସେ
ଏଇ ପିଲାଟା ଏଇଠି ହଷ୍ଟେଲରେ ରହି ପାଠ ପଢୁଛି।
ଶୁଣୁଥାନ୍ତି, ଉତ୍ତର ଲେଖୁଥାନ୍ତି। 36 ପେଜ ଉତ୍ତର ତାଙ୍କ ପାଖକୁ।
ପିଲାମାନେ ନିଜ ନିଜ ବାସନ ମାଜନ୍ତି। ଏମିତି ଥିଲା ଆଗରୁ ଆଉ। ସେ କୋଉଠି ରୁହେ, ତା ରୁମଟା ଆମକୁ ଦେଖେଇବାକୁ ନଉଛି। ସାଇ ରିଧି କୁଆଡ଼େ ଗଲେ? ସାଇ ରିଧି ସ୍କୁଲରେ ଏମିତି ଖେଳିବାକୁ ଅଛି, ଏମାନେ ଆସିକି ଏଠି ଖେଳୁଛନ୍ତି। ମୁଁ ତାଙ୍କୁ ଖୋଜିଲା ବେଳକୁ ସ୍କୁଲ। ଏ ମାଙ୍କଡ଼।
ଉଠିଲା, ଆମେ ଟିକେ ଖେଳିକି ପଳେଇବୁ।
ଏ ମାଙ୍କଡ଼।
ସେତେବେଳେ ଆମେ କେବେ ଖେଳିବା ହଷ୍ଟେଲ ପିଲା।
ରିଧି କୁଆଡ଼େ?
ମୁଁ ଚିପେ ବୋଲେ ମତେ ସମସ୍ତେ ରାସ୍ତା ଟିକେ।
କେମିତି ସବୁ ସ୍କୁଲର ପିଲାମାନେ କରିଛନ୍ତି ମାଆଙ୍କର ସବୁ, ମାଆଙ୍କର ଛୋଟ ବେଳର ଫଟୋ, ଶ୍ରୀ ମାଙ୍କର ଛୋଟ ବେଳର ଫଟୋ। ପିଲାମାନେ କେମିତି କରିଛନ୍ତି। ଏଇଟା ମାଆଙ୍କର ଦୋକାନ, ମାଆଙ୍କର ସବୁ ଜିନିଷ ଏଠି ମିଳେ।
ଭିଡ଼ିଓ କରୁଛନ୍ତି।
ଭିଡ଼ିଓ କରୁଛନ୍ତି ନା?
YouTube channel, YouTube channel.
Photo ଉଠେଇ ନଉଛନ୍ତି।
YouTube channel.
ଦଶମ ଶ୍ରେଣୀ ଯାଏଁ ଛୁଆ ଗୁଡ଼ାକ ସିମ୍ବଲ ପିନ୍ଧିବା ପାଇଁ ଭଲ ପାଇବେ।
ଆଜିର ବ୍ଲଗ୍ ଆପଣମାନେ ତ ଦେଖିଲେ। ଆଜି ମୁଁ ଆସିଥିଲି ମୋ ଭାଇର ପୁଅର ଯେଉଁ ଗନେଇଲ ସ୍କୁଲରେ ତାଙ୍କର ଫଙ୍କସନ୍ ଥିଲା। ଖାଇଲୁ ପୁରା ମସ୍ତ, ପୁରା ଭାତ, ଡାଲମା, କ୍ଷୀରିଟା ତ ବହୁତ ବଢ଼ିଆ ହେଇଥିଲା। ତାପରେ ଖଟା, ତାପରେ ବେସନ ପୋଟଳ ଆଳୁ ତରକାରୀ। ଏବେ ସବୁ ସରିଗଲାଣି, ଏବେ ଆମେ ତ ଯିବୁ। ଆଉ ଯେଉଁମାନେ ବି ମୋ ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆଉ ମୋ ଭଲ ଲାଗିଲେ କମେଣ୍ଟ ଦେବେ। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଏବେ ଆମର ଗାଡ଼ି ଆସିଗଲାଣି, ଆମେ ଯାଉଛୁ। ବାଏ, ନେକ୍ସଟ ବ୍ଲଗ୍ରେ ଦେଖା ହେବା।